ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଯେଉଁଭଳି ଭାବେ ଚାଲିଛି ଆକ୍ଷେପମୂଳକ ମିଡିଆ ଅପପ୍ରଚାର, ତା ପଛରେ ରହିଛି ରାଜନୈତିକ ଅଭିସନ୍ଧି। ଆଉ ଏହି ଅଭିସନ୍ଧିର ଦୁଇଟି କାରଣ ମଧ୍ୟରେ ଗୋଟିଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ ବଦନାମ ଘେରକୁ ଟାଣିବା, ଆଉ ଏହା ପଛରେ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ବିଜେଡିରେ ଅସୁସ୍ଥ ହୋଇପଡ଼ିଥିବା ମିଷ୍ଟର ଏମ୍ପି ବୈଜୟନ୍ତ ପଣ୍ଡା।
ବିଜେଡି ରାଜନୀତିରେ ଅତନୁ ବନାମ ବୈଜୟନ୍ତ। କେନ୍ଦ୍ରାପଡ଼ାର ଡେଙ୍ଗାଗେଡ଼ା ରାଜନେତାଙ୍କର ସମ୍ପର୍କର ବ୍ୟାଟଲ ଗ୍ରାଉଣ୍ଡ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା ଘଟିଛି। କାରଣ ସ୍ପଷ୍ଟ, କେନ୍ଦ୍ରାପଡ଼ାରେ ନିଜକୁ ଖୁବ୍ ଡେଙ୍ଗା ଦେଖାଇ ହେବାକୁ ଚାହୁଁଥିବା ଡେଙ୍ଗା ସାଂସଦ ବିଲକୁଲ ରାଜନୈତିକ ମଇଦାନରେ ବାମନ ପାଲଟି ଯାଇଛନ୍ତି। ମନେ ମନେ ମୁଖ୍ୟମନ୍ତ୍ରୀ ହେବାର ଗୁଡ଼ ଖାଉଥିବା ବୈଜୟନ୍ତ ନିଜ ରାଜନୈତିକ ଅସୁସ୍ଥତା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରି ଈର୍ଷାରେ ଜଳୁଛନ୍ତି। ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡର ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଦିଲ୍ଲୀରୁ ଭୁବନେଶ୍ୱର ଗୋଟି ଚଳାଇଛନ୍ତି। କେବେ ଲୋକଙ୍କ ପାଖକୁ ଯାଇ ଦୁଃଖ ସୁଖ ବୁଝୁନଥିବା ଏବଂ ଉପରେ ଉପରେ ଉଡ଼ି କର୍ପୋରେଟ ଷ୍ଟାଇଲରେ ଲୋକଙ୍କୁ ହାଏ ବାଏ କରିବା ଜୟ ପଣ୍ଡାଙ୍କର ଅପଡେଟେଡ ଷ୍ଟାଇଲ, ଯାହାକୁ ପସନ୍ଦ କରିନାହାନ୍ତି ଲୋକେ, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ରାଜନୈତିକ ଫଣ୍ଡାଠାରୁ ମଧ୍ୟ ଭିନ୍ନ। ନିଜ ଢଙ୍ଗରେ ନିଜର କିଛି ହାତ ଗଣତି ଲୋକଙ୍କୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ମନମାନି କରିବାକୁ ଚାହାନ୍ତି ବୈଜୟନ୍ତ। ତେଣିକି ସଂଗଠନ ପଛେ ଚୁଲିକି ଯାଉ, ବୈଜୟନ୍ତ କିନ୍ତୁ ହେଲିକପ୍ଟରରେ ଉଡ଼ି ଉଡ଼ି ନିଜର ବଡ଼ ବଡ଼ିଆ ଥାଟ ଦେଖାଇବାରେ ରହିଥାନ୍ତି। ଏପରିକି ଗତ ନିର୍ବାଚନରେ ମହାକାଳପଡ଼ାରୁ ଅତନୁକୁ ହରାଇବା ଲାଗି ବୈଜୟନ୍ତ କଳ ବଳ କୌଶଳ ପ୍ରୟୋଗ କରିଥିଲେ ବି ତାହା କାମ ଦେଇନଥିଲା। ଅତନୁ ତ ଜିତିଲେ, ତା ସହିତ ମନ୍ତ୍ରୀ ବି ହେଲେ। ଆଉ ମୁଖ୍ୟମନ୍ତ୍ରୀ ହେବାର ଗୁଡ଼ ଖାଉ ଖାଉ ବୈଜୟନ୍ତ ବିଜେଡିର ଗୋଡ଼ଟଣା ହୋଇ ରହିଗଲେ। ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରିବାକୁ ବିଜେଡି ଓ ଅନ୍ୟ ଦଳର କିଛି ବିଧାୟକଙ୍କୁ ବି ପେ ରୋଲରେ ରଖିବାକୁ ଭୁଲି ନଥିଲେ ବୈଜୟନ୍ତ। ହେଲେ ସେଥିପାଇଁ ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଥିଲା। ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ା ରାଜନୀତିରୁ ମୂଳୋତ୍ପାଟନ ହେବାକୁ ପଡ଼ିଥିଲା। ଉପରକୁ ବୈଜୟନ୍ତ ଯେତେ ଜୟ ଦିଶୁଥିଲେ ବି ଅତନୁ ପୁରାପୁରି ବୈଜୟନ୍ତଙ୍କର ଚେର ଯେ କାଟି ସାରିଛନ୍ତି, ତାହା କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟ ରାଜନୀତିର ଚର୍ଚ୍ଚାରେ ରହିଛି, ଯାହାକୁ କିନ୍ତୁ ହଜମ କରିପାରୁନାହାନ୍ତି ବୈଜୟନ୍ତ। ସେଥିପାଇଁ ପୁରାପୁରି ହାତ ଧୋଇ ପଡ଼ିଯାଇଛନ୍ତି ଅତନୁଙ୍କ ପଛରେ। ଅତନୁଙ୍କର ସ୍ୱାସ୍ଥ୍ୟ ବିଭାଗରେ ଯଦି ଟିକିଏ କିଛି ଗଡ଼ବଡ଼ ହେଲା, ତାହେଲେ କେବଳ ମନ୍ତ୍ରୀ ହିସାବରେ ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଶ୍ନ ଉଠାଇବାକୁ ପଛଘୁଞ୍ଚା ଦିଅନ୍ତିନି ବୈଜୟନ୍ତଙ୍କର ମିଡିଆ ସଂସ୍ଥା। କିନ୍ତୁ ବିଜେଡି ସୋର୍ସ ଯାହା କହୁଛି, ସମ୍ ହସ୍ପିଟାଲ ଟ୍ରାଜେଡିରେ ଟାଇମ୍ସ ନାକୁ ଡାକି ଜୟ ପଣ୍ଡା ଯେଭଳି ଓଡ଼ିଶାକୁ ବଦନାମ କଲେ, ବିଜେଡି ନେତାଙ୍କୁ ଗାଳି ଖୁଆଇଲେ, ବେଳ କାଳ ଦେଖି ଜୟଙ୍କୁ ଠିକ୍ ପାନେ ଦେବେ ନବୀନ। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବୈଜୟନ୍ତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ବ୍ୟାଟଲ ଗ୍ରାଉଣ୍ଡ କଲେ କାହିଁକି? କାରଣ କେବଳ ଅତନୁ ନୁହନ୍ତି, ତା ସହିତ ଟାର୍ଗେଟରେ ବି ଅଛି ନ୍ୟୁଜ୍ 7, ଯେଉଁଥିପାଇଁ ବାବାଙ୍କ ବଡ଼ପଣ୍ଡା ହୋଇ ବସିଥିବା ବୈଜୟନ୍ତଙ୍କ ଅସଲ ମୁଖା ଲୋକେ ଦେଖିଥିଲେ। ବାବା ସାରଥୀ ବାନା ବାବା, ଯେଉଁଠି କଳଙ୍କିତ ବାବା ସେଇଠି ବାବୁ ବୈଜୟନ୍ତ ଲୁଚି ଲୁଚି ରହୁଥିଲେ।
ଗରିବ ଲୋକମାନଙ୍କ ପାଇଁ ଏତିକି ସୁଲଭ ମୂଲ୍ୟରେ କେତେଟା ହସ୍ପିଟାଲ କରିଛନ୍ତି ବୈଜୟନ୍ତ ବାବୁ? ଆଉ
ବାବାଙ୍କ ବଡ଼ ପଣ୍ଡା ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ଓ ତାଙ୍କ କର୍ପୋରେଟ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଥିଲେ ବାବାଙ୍କ ବଡ଼ ପଣ୍ଡା। ବାବୁ ବୈଜୟନ୍ତ କଳଙ୍କିତ ବାବାଙ୍କୁ ନିଜ ସାଂସଦ ପାଣ୍ଠିରୁ ମୁଠା ମୁଠା ଟଙ୍କା ଅଜାଡ଼ି ଦେଉଥିଲେ। ଉଦ୍ଦେଶ୍ୟ କଣ ଥିଲା ଜାଣନ୍ତି? ସରକାରୀ ଟଙ୍କାକୁ ଜିଅଳ କରି ବାବାଙ୍କୁ ପଟେଇ ରଖିଥିଲେ, ଯେମିତି ବାବା ଭୋଟ ଆଣିବେ। ବାବା ସାରଥୀଙ୍କ ଆଶ୍ରମ ସହିତ ମେଣ୍ଢାବାଳ ଜଡ଼ା ତେଲ ହେଇ ରହିଥିଲେ। ସାରଥୀ ଆଣ୍ଠୁଆ ଗୋପାଳ ସାଜି ଝିଅ ବୋହୂଙ୍କ ଇଜ୍ଜତ ଲୁଟୁଥିବା ବେଳେ ବୈଜୟନ୍ତ ପଣ୍ଡା ଆଣ୍ଡ କମ୍ପାନୀ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା ଆଉ ଭୋଟ। ଆଉ ବାବୁଙ୍କ କର୍ପୋରେଟ ପତ୍ନୀ ନିଜ ଟିଭିରେ ବାବାଙ୍କୁ ବସେଇ ଭଣ୍ଡ ବାଣୀ ପ୍ରଚାର କରୁଥିଲେ, ତାଙ୍କୁ ଭଗବାନ ସଜେଇଥିଲେ। ସବୁ କିଛି ଠିକଠାକ ଚାଲିଥିଲା, ହେଲେ ନ୍ୟୁଜ୍ 7 ସବୁ ଖେଳ ଧରା ପକାଇ ଦେଇଥିଲା। ଭଣ୍ଡକୁ ଲୋକେ ଚିହ୍ନିଥିଲେ, ତାଙ୍କର ନାରୀ ଖେଳ, ତାଙ୍କର ଚୋରି ଖେଳ ଲୋକେ ଜାଣିଥିଲେ। ସାରଥୀ ଜେଲ୍ ଗଲେ, ଆଉ ଏମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସାଂସଦ ବୈଜୟନ୍ତ ଓ ତାଙ୍କ କର୍ପୋରେଟ ପତ୍ନୀ କେବେ ନୈତିକ ଦାୟିତ୍ୱ ନେଇଛନ୍ତି କି?
ଉଠୁଛି, ସାରଥୀଙ୍କୁ ପ୍ରମୋଟ କରୁଥିବା ବୈଜୟନ୍ତ ଓ ଜାଗି ପଣ୍ଡାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନ ହେବ? ଏକଥା ଆମେ କହୁନୁ, ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ପଚାରୁଛନ୍ତି।
ବୈଜୟନ୍ତ ପଣ୍ଡା ଶତ୍ରୁତା ଏଇଥି କହିପାରିନନ୍ତି ଯେ ସିଏ ଯୋଉ ସାରଥୀ ବାବାଙ୍କ କେସ୍ରେ ତାକୁ ଯୋଉ କରାଗଲା, ସିଏ ସାରଥୀ ବାବାଙ୍କୁ ପୁରା ପ୍ରୋତ୍ସାହନ ଦେଉଥିଲେ। ମୁଁ କେନ୍ଦ୍ରାପଡ଼ାର ଜଣେ ବାସିନ୍ଦା। କେନ୍ଦ୍ରାପଡ଼ାରେ ଯଦି ସାରଥୀ ବାବା ଆଜି ମୁଣ୍ଡ ଟେକିଥିଲେ, ସେ ସାରଥୀ ବାବା ଚ୍ୟାନେଲ କେନ୍ଦ୍ରାପଡ଼ା ସାରଥୀ ବାବା କହିଲେ ଓଟିଭି ହେଉଛି ମୋର, ମୁଁ ଚାହିଁଲେ ଓଟିଭି କି ଚଲେଇ ପାରିବି, ବନ୍ଦ କରିପାରିବି।
ଯେତେବେଳେ ସାରଥୀର କଳା କାରନାମା ଧରାପଡ଼ିଲା, ବୈଜୟନ୍ତଙ୍କ ଅସଲ ମୁଖା ଖୋଲିଲା। ଆଉ ସେବେଠାରୁ ନ୍ୟୁଜ୍ 7 ଓ ତାଙ୍କ ମାଲିକଙ୍କ ଉପରେ ରାଗ ସୁଝାଇବାକୁ ବାଟ ଖୋଜୁଥିଲେ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତାଙ୍କୁ ଖୋରାକ ଦେଇଛି। ତେଣୁ ସମ୍ ହସ୍ପିଟାଲ ଓ ନ୍ୟୁଜ୍ 7ର ପ୍ରତିଷ୍ଠାତାଙ୍କ ବିରୋଧରେ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କଲେ। ହେଲେ ଏଭଳି ହୀନ ଉଦ୍ୟମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେଣି ସାଧାରଣ ଲୋକେ।
ଆଉ ଏଇ ଯୋଉ ମିଡିଆ ଆଉ କିଛି ରାଜନୈତିକ ନେତାମାନେ ଯୋଉ ଚାରିଆଡେ ଅପପ୍ରଚାର କରିକି ସାରା ଓଡ଼ିଶା ବାସୀକି ଯୋଉ ଭ୍ରମ ଭିତରକୁ ନେଉଛନ୍ତି, ଏଟା ଟୋଟାଲି ଜିନିଷ ଭୁଲ।
ବାବୁ ବୈଜୟନ୍ତଙ୍କ ଆଉ ଜଣେ ଭଣ୍ଡ ପ୍ରୀତି ଆମେ ପୂର୍ବରୁ ଦେଖାଇଥିଲୁ, ଏବେ ଆପଣଙ୍କୁ ପୁଣି ମନେ ପକାଇ ଦେଉଛୁ। କୋଣାର୍କର ବାନା ବାବା ଅମାପ ସରକାରୀ ଜଙ୍ଗଲୀ ଜମି ମାଡ଼ି ବସି ଖେଳ ଚଳାଇଥିଲେ, ଆଉ ବାନା ବାବାଙ୍କ ଆଶ୍ରମରେ ଟଙ୍କା ଖଟେଇଥିଲେ ବାବୁ ବୈଜୟନ୍ତ। ଏକଥା ଖୋଦ୍ ବାନା ବାବା ମାନିଥିଲେ। ବାବାଙ୍କ ବାନା ଉଡ଼ିଗଲା, ଆଉ ସାଂସଦଙ୍କୁ ଯେତେ ପଚାରିଲେ ମୁହଁ ଲୁଚେଇଥିଲେ ବାବୁ ବୈଜୟନ୍ତ। ଶୁଣନ୍ତୁ ବାନାଙ୍କ ବାଣୀ।
ଇଏ ଗୋଟେ ତାଲିକା, ଆର ତାଲିକାଟି କୁହନ୍ତୁ।
ଆଉ ଏମପି ଲ୍ୟାଡରୁ କିଏ ଦେଇଛନ୍ତି?
କିଏ ସେ ଏମପି?
ଏମପି ଆଉ
ସ୍ପଷ୍ଟ କରନ୍ତୁ, ଏଥିରେ ଲୁଚେଇବାର ଆଉ କିଛି ନାହିଁ, ଆପଣ ବି ସମ୍ମୁଖରେ ବର୍ତ୍ତମାନ।
ବୈଜୟନ୍ତ ପଣ୍ଡା ଦେଇଛନ୍ତି।
କେତେ?
ସେ ଦେଇଥିଲେ ସେତେବେଳେ 5 ଲକ୍ଷ ଟଙ୍କା।
କେତେ, କୋଉ ବାବଦକୁ?
ଦେଇଥିଲେ ରୋଡ ପାଇଁ ଏବଂ ଘର ପାଇଁ।
ଓକେ।
ବୈଜୟନ୍ତ ପଣ୍ଡା କଣ ଉପକାର ପାଇଲେ ଆପଣଙ୍କୁ?
ଆଉ ମୁଁ କହିପାରିବିନି ସେଟା।
ଭୁବନେଶ୍ୱର ଭଳିଆ ସ୍ଥାନ ଛାଡି ସେ ଆସିଲେ ଦର୍ଶନୀମନ୍ତ ମଠ ଉପରକୁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦାନ ଦେବା ପାଇଁ।
କେନ୍ଦ୍ରାପଡ଼ାର ସାଂସଦ ଆପଣଙ୍କୁ ଆସି ଦେଲେ 5 ଲକ୍ଷ ଟଙ୍କା। ନାଇଁ ବାନାମ୍ବର ମହାରଣା, କେନ୍ଦ୍ରାପଡ଼ାର ସାଂସଦ ଆପଣଙ୍କୁ ଦେଇଛନ୍ତି 5 ଲକ୍ଷ ଟଙ୍କା, ତ ତା ପଛର କଣ ତ ଉଦ୍ଦେଶ୍ୟ ଥିବ? ଆପଣ ତ ସେ କଥା କହିଥିବେ କିଛି, କଣ ପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା? ଏ ସାଧାରଣ ଲୋକଟେ ମାଗିଲେ ତ କେହି ଦେବେନି 5 ଲକ୍ଷ ଟଙ୍କା।
ପୁଣି ସେ ଆପଣଙ୍କୁ ଜାଣିଲେ କେମିତିକା? ଆପଣ ଏଠି ବସୁଛନ୍ତି, ଧ୍ୟାନ କରୁଛନ୍ତି,
କଣ ସେ ପଛର ଉଦ୍ଦେଶ୍ୟଟି କୁହନ୍ତୁ।
କଣ କାରଣ ଆପଣ ସ୍ପଷ୍ଟ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ।
ଆପଣ ଲୁଚଉଛନ୍ତି।
ନା ବାବା, ନା।
କହୁନାହାନ୍ତି କାହିଁକି?
ନା, ଲୁଚଉନି ବାବା, ପ୍ରଶ୍ନ ଉଠୁନି।
କାହିଁକି ତ ଦେଇଥିବେ 5 ଲକ୍ଷ ଟଙ୍କା?
ଯେତେ ଯାହା ହେଲେ ବି ସତ ପଦାକୁ ଆସିବ। ସାରଥୀ ଓ ବାନା ପ୍ରକରଣ ପରି ଏହି ଘଟଣାରେ ବି ନିଜକୁ ସତିଆ କହୁଥିବା ଟିଭି ଚ୍ୟାନେଲର ଅସଲ ସତକୁ ବୁଝିବେ ସାଧାରଣ ଜନତା। Bureau report, news 7।